Hello friends, welcome back to my channel Debashish Life 100କୁ ମୁଁ ସ୍ୱାଗତ କରୁଛି। ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସମସ୍ତ ଫାଷ୍ଟ ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବେ, please like, comment, share, subscribe ନିଶ୍ଚିନ୍ତ କରିଥିବେ। ମୁଁ ଆସିଯାଇଛି ଆଉ ଗୋଟେ ଭିଡ଼ିଓରେ, ଯେଉଁଥିରେ କି ମୁଁ ଆଉ ବାପା, ଜେଜେମା ବାହାରିଛୁ ମେଡ଼ିକାଲ ଯିବା ପାଇଁ। କେଉଁଥିପାଇଁ ମେଡ଼ିକାଲ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ବାଟରେ ଗଲାବେଳେ ନିଶ୍ଚିନ୍ତ କହିବି ଆଉ ଦେଖେଇମି। କାହାର କ'ଣ ହେଇଛି ବି ମଧ୍ୟ ସେଇଟା ଜଣେଇଦେବି ନିଶ୍ଚିନ୍ତ। ଆଜି ବ୍ଲଗ୍ଟି ମାନେ ବହୁତ ଇଏ ହେବାର ଅଛି। ଖରା ଗରମ ତ ଯାଉଛୁ, ନିଶ୍ଚିନ୍ତ ମୋ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଜି କ'ଣ କ'ଣ ସବୁ ହେଉଛି, ମୁଁ ତାକୁ ଦେଖେଇବାକୁ ଚେଷ୍ଟା କରିବି। ଚାଲନ୍ତୁ।
ଦେଖୁଥିବେ, ଆମେ ଏବେ ଅଟୋରେ ଯାଉଛୁ। ଆସିକି ଅଧା ବାଟ ମଧ୍ୟ ହେଇସାରିଲୁଣୁ। ଆଉ କାହାର କ'ଣ ହେଇଛି ନିଶ୍ଚୟ ସେଇଟା ଦେଖେଇମି। ଏବେ ଦେଖନ୍ତୁ, ମୋ ସାଙ୍ଗରେ କିଏ ଅଛନ୍ତି। ମୋ ଜେଜେମା ଆଉ ମୋ ବାପା ହେପଟେ ବସିଛନ୍ତି। ଆମେ ବାହାରିଛୁ ଦାନ୍ତ ଡାକ୍ତରଖାନା। କ'ଣ ପାଇଁକିନା ବାପାଙ୍କର ଆଉ ଜେଜେମାଙ୍କର ଦୁଇ ଜଣଙ୍କର ଦାନ୍ତ ଆଜି ଦେଖାହେବ। ବାପା ଦାନ୍ତ ଉପାଡ଼ିବେ ମଧ୍ୟ।
ମୁହଁଟା ପୁରା ଫୁଲି ଯାଇଛି ନା?
ଦେଖିପାରୁଥିଲେ ଜେଜେମାଙ୍କର କେମିତି ଦାନ୍ତ ଫୁଲିଛି ଆଉ କେତେ ଜୋର ଗାଲ ଫୁଲିଛି ମଧ୍ୟ। ଆଉ ବାପା ଆଜି ଆସିଛନ୍ତି ଦାନ୍ତ ଉପାଡ଼ିବା ପାଇଁ। ତାଙ୍କର ପୋକରା ଦାନ୍ତରେ ପାଣି ସବୁବେଳେ ପଶୁଥିଲା। ଆଉ ମୁଁ ଏପଟେ ବାପାଙ୍କୁ ORS ମଧ୍ୟ ଆଣିକି ଦେଇଛି, ପିଉଛନ୍ତି। ଆଉ ବୋଉଙ୍କୁ ଗରମ ହେଉଛି ତ ସେ ଆସିକି ଠିଆ ହେଇଛନ୍ତି ବାହାରେ ଟିକେ। ତାପରେ କିଛି ସମୟ ଭିତରେ ଡାକ୍ତର ଆସିଥିଲା, ଆମ ନମ୍ବର ବି ପଡ଼ିଯାଇଥିଲା। ଏବେ ବାପା ବୋଉ ଦୁଇ ଜଣଙ୍କ ଯାଇଛନ୍ତି ଦାନ୍ତ ଦେଖେଇବେ ଆଉ ବାପା ବି ଦାନ୍ତ ଉପାଡ଼ିବେ। ଏବେ ମୁଁ ନେକ୍ସଟ ଦେଖା ହେବି ଘରକୁ ଯିବା ସମୟରେ। ଆମେ ଦାନ୍ତ ବାପାଙ୍କର ଉପାଡ଼ି ଦେଇଛୁ ଆଉ ଜେଜେମାଙ୍କର ବି ଡାକ୍ତର ଔଷଧ ଲେଖିଦେଇଛନ୍ତି, ଯାହା ବି ଖାଇଲେ କମିଯିବ କହିଛନ୍ତି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ରାସ୍ତାର ଭିଜୁଆଲ୍ କିଛି ଦେଖାଉଛି। ଆମେ ତ ଡାକ୍ତରଖାନା ଏବେ ବାହାରି ଆସିଛୁ। ଆଉ ଆପଣ ଦେଖିପାରୁଥିବେ ରାସ୍ତାରେ କେତେ ଖରା ହେଉଛି, ଲାଇଟିଂ ବି ଜାଣି ମାନେ ଲାଇଟ୍ରୁ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଜେଜେମାଙ୍କର ବିନ୍ଧା ବି ହେଉଥିଲା ଟିକେ। ଆମେ ୟାପରେ ପୁରା ସିଧା ଘରକୁ ହିଁ ଯାଉଛୁ ଆଉ ବାଟରେ କେଉଁଠି ରୁହା ନାହିଁ। ମୁଁ ବାଟରେ ଦେଖିବା କାରଣ କି ଗୋଟେ ଟ୍ରେନ୍ ଲାଇନ୍ ଅଛି, ଦେଖିପାରୁଥିବେ, ଯେଉଁଠି ପ୍ରାୟ ଟାଇମ୍ ଗେଟ୍ ଅଧିକାଂଶ ଟାଇମ୍ ବେଳେବେଳେ ପଡ଼ିଯାଏ ଯିବା ଆସିବା ଟାଇମ୍ରେ। ହେଲେ ଆଜି ଆମେ ଯିବା ସମୟରେ ବି ଗେଟ୍ ପଡ଼ିନଥିଲା, ଆସିବା ସମୟରେ ବି ପଡ଼ିନଥିଲା। ଆଉ ଏଠି କିଛି କାମ ଚାଲିଥିଲା, ରୋଡ଼ କାମ ମଧ୍ୟ ଦେଖାଉଛି। ଆଗକୁ ଦେଖନ୍ତୁ କେମିତି ରୋଡ଼ କାମ। ଆଉ ଏପଟେ ଦେଖନ୍ତୁ, ସିଧା ରହିଛି ଟ୍ରେନ୍ ଲାଇନ୍, ଦେଖାଉଛି ଆପଣଙ୍କୁ। ଏପଟ ସାଇଡ଼୍ରେ ଅଛି, ଦେଖିପାରୁଥିବେ ଟ୍ରେନ୍ ଲାଇନ୍ ଏପଟେ, ଆଉ ସିଙ୍ଗିଲ୍ ଟ୍ରେନ୍ ଲାଇନ୍ଟା। ଆଉ ଏଠି ଆଗରେ କିଛି କାମ ଚାଲିଛି, ଆପଣଙ୍କୁ ଦେଖାଉଛି। ଆମର ଏପଟେ ପ୍ଲାଣ୍ଟ ଏରିଆ ବୋଲି ସବୁବେଳେ ବଡ଼ ବଡ଼ ଗାଡ଼ି ଯିବା ଆସିବା ଆଉ ମାଲ ଗାଡ଼ି ସବୁବେଳେ ତ ଯିବା ଆସିବା ହୁଏ। ଆଉ ରାସ୍ତା ବି ଏପଟେ ବହୁତ ଖଣ୍ଡିଆ ଖାବରା ରୁହେ, ବେଶୀ ନୁହଁ, କେଉଁଠି କେମିତି ରୁହେ। ଆଉ ଦେଖିପାରୁଥିବେ, ଏଠି ତାକୁ ବି ରିପେୟାରିଂ କରାଯାଏ। କିଛି ଦିନ ଭିତରେ ବି ରିପେୟାରିଂ ତାକୁ ଭଲସେ କରାଯାଏ। ଏବେ ତ ରୋଡ଼ କାମ ଆପଣ ଦେଖିଲେ। ଆଉ ଦେଖିପାରୁଥିବେ, ଆମ ସାଙ୍ଗେ ଆହୁରି ଜଣେ ମଧ୍ୟ ସାଇଡ଼୍ରେ ଅଛନ୍ତି, ଆହୁରି ପଛରେ ଦୁଇ ଜଣ ମଧ୍ୟ ଅଛନ୍ତି, ଯାହାକୁ ଆମେ ଆମ ପାଖ ଗାଁର ଲୋକ। ସେ ଠିଆ ହେଇଥିଲେ ଖରାରେ, ସେଥିପାଇଁ ଆମେ ତାଙ୍କୁ ଲିଫ୍ଟ ଦେଇ ଦେଇଥିଲୁ। ଆଉ ସେ ବି ତାଙ୍କ ଘରକୁ, ତାଙ୍କ ଯେଉଁଠୁ ଅଟୋ ଆସିଛି ସେଇଠି ତାଙ୍କ ବାଟ ଘର ବାଟ ପଡ଼ିଯିବ, ସେ ସେଇଠି ଓହ୍ଲେଇ ପଡ଼ିବେ। ଏବେ ଆମେ ଚାଲିଲୁ ଘରକୁ। ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦେଉଛି ଆମେ କେମିତି ଯାଉଛୁ। ଆମ ପଛରେ ବି ଦେଖିପାରୁଥିବେ ଲୋକ ବସିଛନ୍ତି, ମୁଁ ଯେମିତି କହିଥିଲି। ଦେଖିପାରୁଥିବେ, ମୋ ଘର ମଧ୍ୟ ଆସିସାରିଲାଣି, ଦୂରରୁ ଦେଖି ଜାଣିପାରୁଥିବେ। ଆଉ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ thank you.